ଫ୍ରେଣ୍ଡସ୍, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଅଛନ୍ତି ନା? ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆମର ଏ ବ୍ଲଗ୍, ଆମର କ'ଣ, ଆପଣମାନଙ୍କର ଏ ବ୍ଲଗ୍, ଏ ଡିଫେନ୍ସ ଫ୍ୟାମିଲି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ବହୁତ ପୁରୁଣା ଭିଡ଼ିଓ ଥିଲା। ଆଜି ସେଦିନ ଛାଡ଼ିବି ଛାଡ଼ିବି ବୋଲି ଆଉ ଅଧା ଥିଲା, ପୋଷ୍ଟ କରିପାରିନଥିଲି। ସେଥିପାଇଁ ଆଜି ଆପଣମାନଙ୍କୁ ପୋଷ୍ଟ କରୁଛି। ଦେଖିବେ, ମୋର ଆଶା ଯେ ଆପଣମାନେ ଆମକୁ ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମଣିଷର ତ ଆଶା ମାନେ ସବୁକିଛି। ଠିକ୍ ଅଛି, ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ, ଫୁଲ୍ ଦେଖନ୍ତୁ। ଆପଣମାନଙ୍କୁ ମୋ ଆଶା ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜମା ବି ମାନେ ଭିଡ଼ିଓ ଆରମ୍ଭ କଲା ମାନେ ସବସ୍କ୍ରାଇବ୍ କରିକି ଦେଖିବେ ପ୍ଲିଜ୍। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ମୁଁ ଯାଉଛି କାମ କରିବି। ଏଇଟା ଖାଲି ମାନେ ଇଣ୍ଟ୍ରୋଡକ୍ସନ୍ଟା ନଥିଲା ବୋଲି ଜଣେଇଦେଲି। ଆଉ କ୍ରିସ୍ ଏଇଠି ଦେଖନ୍ତୁ, ମୁଁ କୋଉଠିରେ ଶୋଇଛି। ଠିକ୍ ଅଛି, ଫେର ଖୋଲିବି।
ମାନେ ଯେତିକି ରଖିବା କଥା ନା, ସେତିକି ରଖ ଗୋଟେ।
ଏତିକି କରିଦିଅ, ଆଉ ଏତିକି ଖୋଲିବ?
ନା।
ଆଉ
ପୁରା।
ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇଯିବି। ହେଲେ ଛୁଆଙ୍କୁ ଖୋଇବି। ଦେଖନ୍ତୁ, ପାପାର କାମ ସରୁନି, ଡ୍ୟୁଟି ବେଳ ହେଇଗଲାଣି।
ଆଜ୍ଞା।
ହଁ, ଦେଖିଆ ଦେଖିଆ। ପାପା, ଏପଟକୁ ମୁହଁ କଲ।
ଦେଖ।
ଟୋପି। ଛୁଆଙ୍କୁ ଖୋଇବି, ପରିବା ଆଣିବାକୁ ଯିବି, ମାମା ଖାଇବ, କପଡ଼ା ଧୋଇବ, ବାସନ ମାଜିବ। କାମ କେତେବେଳେ ସରୁନି। ଜୀବନଟା ଖାଲି କାମରେ କାମରେ ସରିଗଲା, ସରିଯିବ। ସରି କହିଛି, ସରିଗଲାଣି, ସରିଯିବ। ଆମ କ୍ରିସ ଭାଇଠି ବସିଛନ୍ତି, ଗାଧେଇକି ମାଉଥ୍ ଫ୍ରେଶନର୍ ଖାଉଛନ୍ତି, ମାଉଥ୍ ଫ୍ରେଶ୍। ଦେଖିବା ପାପା, ଏ ସାଇଡ୍ ମୁଁ ଥୋଡ଼ା। ହଁ, ପିନ୍ଧିଦିଅ, ପିନ୍ଧିଦିଅ, ଟୋପିଟା ପିନ୍ଧିଲେ ଦେଖିବା କେମିତି ଲାଗୁଛନ୍ତି ପାପୁଲୁ ପାପି। ଟୋପି ଫୋପି ପିନ୍ଧିକି ସାର୍ ରେଡ଼ି, ଭାଇନା ପୁରା ରେଡ଼ି।
जब यहाँ पर वो फोन लाया तभी तो अच्छा लगा है ना। अब कहाँ कहाँ
ମକି ଦେଖ, ସେଇଟା ଉପର କାଲି ବାଡ଼ା ହେଇଛି ଆମର। ଏଠି ଗୋଟେ ତଳଟା ଭାଙ୍ଗିଗଲା, ସେମିତିକା ସମାନ ଥିଲା, ଦେଖିବା ଭାଙ୍ଗିଗଲା। ଏଟା ମୁଁ ତଳୁ ଆଣିଲି ଯାଇକି। ଦେଖିବା ପାପାକୁ। ପାପା, ସେଇଟା କ'ଣ ସେଇଠି ଖସା ହବ? ଏରେ ବାପାରେ, ତ ଧରିକି ନେବ, ପକେଇକି ଭାଙ୍ଗିଦବ। ଦେଖିବା ଦେଖିବା ବାପା, ବାପା ଟିକେ ଦେଖିବା। ଇରେ ବା, ଇରେ ବା। ଏପଟେ କବାଟ ପଳେଇବ, ଗୋଟେ ଫଟୋ ଖିଚିଦେବା।
ऐसे तो देखा था मैंने।
ହଁ, ଦେଖ ଯା, ପୁରା ପୋଜିସନ୍ ଦେଇ ଦେଇଛନ୍ତି ଭାଇନା। ଏ କ୍ରିସ୍, ସବୁ ଢାଳିଲାଣି। ତମ ମୋବାଇଲ କ'ଣ? ଏଇଟା ତ ରଖିଛ। ଆଉ ତୁମ ମୋବାଇଲ ଦେଖିଲ ଟିଭି ପାଖରେ ଉପରେ। ପଳେଇବେ, ତାଙ୍କର ଡ୍ୟୁଟି। ମୁଁ ଯାଉଛି, ଯିବି, ଛୁଆଙ୍କ 2 ଜଣ ଖୋଇବି। ଖୋଇ ସାରିଲା ପରେ ଯିବି ପରିବା ଆଣିବା ପାଇଁ।
टाइम टाइम ये क्या पीछे ये है क्या?
ମୋ କିସ୍ ବାବା ଅଛି ବୋଲେ ମୋ କୁନି ବାବାଟା କ'ଣ ହେଉଛି, ଖାଲି ବୋଇ ଯାଉଛି। କିଶୁ ବାବା ତ ଖାଲି ବୋଇ।
पापा।
କିଶୁ ଦେଖିଛୁ ନା ପାପା ଫୋନ୍ ଦେଖିଲା? କିସ୍ ଦେଖୁଛି କି ଟିକେ ଦେଖେ ଏଠି କିସ୍ର ସ୍କ୍ରିନ୍। ଏଇ ଦେ, ଏଇ ଦେ, ଏଇ ଦେ। ନଙ୍ଗା ହେଇଛି ଆମ କିଶୁ ବାବା, ଆଭଏଡ୍ କରିବେ ନଙ୍ଗୁ ପଙ୍ଗୁ। ସେ ପାପାକୁ ମାଗୁଛି ଦେଖ। ଆସିଲି। ଯାଇ ନାଇଁ କିଶୁ, ନଙ୍ଗା ହେଇଛୁ, ନଙ୍ଗା ହେଇଛୁ, ନଙ୍ଗା। ଇଏ କୁତ୍ତା ଲୋକ। ବାଏ ବାଏ ପାପା। ପାପା କୁତ୍ତା ଦେଖାଉଛି। ବାଏ। କୁତ୍ତା ଶୋଇଛି। କୁତ୍ତା କୁତ୍ତା। ଚାଲ ଚାଲ, ଖାଇବ, ଚାଲ ଚାଲ, ଖାଇବ, ଚାଲ। ମା ଦେଖ, ଭାଇଆ କି ରୋଲ କରୁଛି ଦେଖ। ଖୋଲ ଜଲ୍ଦି। ହ୍ୟାଲୋ, କଣ ଖୋଲ? ଖୋଲିବୁ ନା ଆମେ ଯାଉଛୁ ତାହେଲେ?
ମ୍ୟାଡ଼ାମ ଘର ଅଛନ୍ତି ନା? ତାଙ୍କର ଅଛି, ତାଙ୍କର କଲିଂ ବେଲ୍ ବାଜୁଛି। ଆଣ୍ଟି ଘର କଲିଂ ବେଲ୍ ବାଜୁଛି ନି? कोई नहीं, ଡ୍ୟୁଟି ଯାଇଛନ୍ତି ବୋଧେ ଆଣ୍ଟି। ଆଣ୍ଟି ଦେଖ, ସେ ଦୁଇଟା ବଢ଼ିଆ ହେଇକି ଟଙ୍ଗା ହେଇଥିଲା। କେତେ ସୁନ୍ଦର ଦେଖାଯାଉଛନ୍ତି, କିଛି କହୁନା ଆମ ଗୁଡ଼ିଆ। ହେଲେ କିଛି ଚାଲ ଚାଲ, କିଛି ବାବା ଖାଇବେ, ଭାଇଆ ଖାଇବେ, ତାପରେ ସବଜି ଆଣିବା ପାଇଁ ଯିବା। ବାପା ତାଙ୍କର ଛାଡ଼ିକି ପଳେଇଛନ୍ତି, ଦବାକୁ ଯାଉଛୁ। କହିଲେ ତମେ ଆସିକି ନେଇଯାଅ, ହେଲେ ଫେର ଯିବି ଖରାରେ ଟିକେ, ତମେ ନେଇ ଆସ। ଦେଖନ୍ତୁ ଠାକୁର ଏଇଠି ଅଛନ୍ତି। କ୍ରିସ୍କୁ ଦେଖନ୍ତୁ, ତାକୁ ଖୋଇବାକୁ ନେଉଥିଲି, ଫେର ଆମ ଖରାରେ ଯିବାକୁ ପଡ଼ିଲା। ଚାଲିଛୁ ଖରାରେ। ଆଉ ଖାଲି ମୁଁ ଚୁଡ଼ିଦାରଟା ପିନ୍ଧିଲି, ବାକି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ସିନ୍ଦୁର ବି। ଜଲ୍ଦି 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 ଜଲ୍ଦି। ବାପା ଟିକେ ଆଗକୁ ଗଲେ ବୋଧେ, ଡ୍ୟୁଟି କରିଛନ୍ତି, ଦେଖାଉଛି ଆପଣ। ଏଇ ଗଛଟାରେ ନେସି ହେଇଛି। ଦେଖାଯାଉଥିବ ଆପଣମାନଙ୍କୁ, ଖରାରେ ଭର୍ତ୍ତି ହେଇଛି ଆମ୍ବ ଏଇ ଗଛଟାରେ। ହେ ସେଇ ଗଛଟା, ସେଟା ଲଗ ସେଟା।
अच्छा, उसमें
ଭର୍ତ୍ତି ହେଇଛି କଷି ଆମ୍ବ ସବୁ ଗଛରେ ବି। ଏଟାରେ ତ ହେଇନି, ଏଟାରେ କୋଉଠି ଗୋଟେ ଗୋଟେ ହେଇଛି, ସେଠି ଆଉ ଗୋଟେ ଆଗକୁ ବି ଏମିତି। कहाँ थी पापा? पापा कहाँ रह गए रे भाई तुम्हारे? पापा कहाँ गए? देखो बुद्धा देव।
ये क्या लगाया है?
लाइट लगा हुआ है।
ये
डायमंड जैसे लाइट।
मैं पहले भी लगा हुआ था ना?
हाँ।
अच्छा, मैं बोल लगा, मुझे लगा कि आज लगा है।
ये तो बुद्ध। बुद्ध।
वो तो नहीं।
ବୁଦ୍ଧ।
बुद्ध, हाँ, बुद्ध।
ଓହେ ଦେଖନ୍ତୁ, ଗନ୍ଦା ପାପା ସେଠି ଠିଆ ହେଇଛନ୍ତି।
हाँ, वो है ना, वो है ना?
ଗନ୍ଦା ପାପା। କିଛି ପାପା, କିଛି ପାପା।
हाँ, वो है ना?
କିଛି पापा, हाँ, वो कि कौन मुझे पता नहीं। हाँ, वो ये तुम्हारी गंदा पापा। किसी पापा पापा।
सब कुछ बोल।
पापा को देखने पर सब कुछ वो गंदा लड़का भूल ही जा है रे भाई। ହଁ, ଖରାରେ ମରିଲୁଣି ଏଠି। ସେ କ'ଣ ପା ତୁମେ କହିଲ ମନ୍ଦିର ପାଖରେ, ମୋ ମାନେ ବୋଧେ ଏପଟରେ। ଆରେ ବାବା, ଆମେ ଯାଉଛୁ, ତୁ କାହିଁ କରୁଛ? ହଁ, ବାପା ଠିଆ ହେଇଛନ୍ତି, ଛାଡ଼ିକି ପଳେଇ ଆସିଛନ୍ତି ଖରାରେ। ସେଠି ତ ସେମାନେ ଠିଆ ହେଇ ଗପସପ ହଉଛନ୍ତି। ହଁ, ଗୋଟେ ଡ୍ରାଇଭର ଗାଡ଼ି ପାଖରେ ଠିଆ ହେଇଛି, ସେଇ କହିଲା ଖରାରେ ଛୁଆଙ୍କୁ ଧରିକି। ହଁ, କ'ଣ କି ସେ ଗାଡ଼ିର ଜିନିଷ ଲଢ଼ିଲା ହଉନି, ସେ ଗାଡ଼ିକି ଧରିକି ଲୋକଟେ ଠିଆ ହେଇଛି, ସେଇ କହିଲା ଖରାରେ, ଏତେ ଖରାରେ ଛୁଆ ଦୁଇ ଜଣଙ୍କୁ ନେଇକି ଚଲେଇ ଚଲେଇକି। କହିଲା ଭାଇ, ସେ ଛାଡ଼ିକି ପଳେଇଛନ୍ତି ତ, ସେ ଦେବାକୁ ଯାଇଛି ନା, ତାକୁ କେତେ ଖରା ଲାଗୁଥିବ, ଏଟାକୁ ଟାଣିଦେ। ମୁଁ ସେଟା ତା ଭିତରୁ ପଶୁନି, ମୁଁ କ'ଣ କରିବି? କ'ଣ ହେଲା କି?
ନା, ମୁଁ ଏପଟେ ଯିବା ପାଇଁ ସେ ମନା ନା।
ନା, ସେ ପୁରେଇଲାଣି ସେ ଫିତା ନା, ସେ ଖାଲି ଏଇଆ କହିଲା। ସେଠି ତ ମେଞ୍ଚେ ଠିଆ ହେଇ ଗପସପ ହଉଛନ୍ତି, କାହିଁ କେହି କିଛି କହିଲେନି।
ପଛରେ ବଟନଟା ମାରିଦେବ।
ଇଭିନିଂ। ଦେଖନ୍ତୁ, ଏବେ ହେଇଗଲାଣି ସମୟ କେତେଟା ଦେଖିକି କହୁଛି ଆପଣ, 6ଟା 6 ହେଇଗଲାଣି। ଦୁଇଥର ବୋଧେ ଆଜି କ୍ୟାଣ୍ଟିନ୍ ଯିବାକୁ ପଡ଼ିଲା। ଥରେ ପରିବା ଆଣିବା ପାଇଁ ଯାଇଥିଲି, ପୁଣି ଥରେ ପ୍ରିନ୍ସ ଯେତେବେଳେ ଆଇସ୍କ୍ରିମ୍ ଖାଇଥାନ୍ତା, ଖାଇପାରିନଥିଲା, ନ କ୍ୟାଣ୍ଟିନ୍ ଖୋଲି ନଥିଲା, ଆଇସ୍କ୍ରିମ୍ କ୍ୟାଣ୍ଟିନ୍ ଫେରିଗଲି। ତାକୁ ଆଇସ୍କ୍ରିମ୍ ଦେଇ ତାକୁ ବ୍ରେଡ଼୍ ଦେଇଦେଇଛି। ପ୍ରିନ୍ସ ଆଇସ୍କ୍ରିମ୍ ଖାଉଛି। ଦେଖେ, ପ୍ରିନ୍ସ ଖାଉଛି ଆଇସ୍କ୍ରିମ୍। ତାଙ୍କୁ ନେଇକି ଆସିଛି ମୁଁ ପାର୍କ। ଆପଣମାନେ ବି ଦେଖିଥାନ୍ତୁ ପାର୍କର ନଜାରା। ଦେଖନ୍ତୁ।
बोला बोला।
ଛୁଆ ଏଇଭଳିଆ ନାହାନ୍ତି, ଖରା ଅଛି ପୁରା। ଦେଖନ୍ତୁ, 6ଟା 6 ହେଲାଣି ସମୟ, ଖରା ଦେଖନ୍ତୁ। ବାପା ତାଙ୍କର ଡ୍ୟୁଟି ତ ଯାଇଛନ୍ତି, କିନ୍ତୁ ଆସିନାହାନ୍ତି।
जाए ही जाए हैं।
କେତେବେଳେ ଆସିବେ?
पापा रात को आएंगे, रात में जाएंगे?
ପତା नहीं।
मैं बोला कि रात में आएंगे ना।
ଦେଖନ୍ତୁ, ଲଗେଇବ ପାପା ପାଖକୁ ଟିକେ ଫୋନ୍, ପ୍ରିନ୍ସ କ୍ରିସ୍ ଟିକେ ଖେଳିବେ, ନହେଲେ उधर ले चले पार्क ग्राउंड में। हेलो बाबा, देख लो, वो बैठ के झूलने वाला एक ही है जो खड़ा कैसे से झूलता थे। देखो, वो साइड वाला भी तोड़ दिए। ଷ୍ଟାର୍ଟ କରିଦେଲା। କାଇଁ, କ'ଣ ପାଇଁ କାନ୍ଦୁଛୁ ବାବା? ତାକୁ ଗୋଟେ ଦେ। ହାଇ ଫ୍ରେଣ୍ଡସ୍, କହିଥିଲି ଆପଣମାନଙ୍କୁ ରାତିରେ କଥା ହେବି। ବହୁତ ସମୟ ହେଇଗଲାଣି, 9:30। ଏଠି ଘୁଗୁନି କରି ରଖିଦେଇଛି।
ଘୁଗୁନି, ମଟର ତରକାରୀ, ଏଠି କରୁଛି ବରା। ଏଟାକୁ ଆଉ ଥରେ ପକେଇବି, ଥରେ କରିକି ରଖିଛି, ଆଉ ଥରେ ପକେଇବି। ଫୁଟା କରିବା ପାଇଁ କଦଳୀପତ୍ର ଆଣିଥିଲି କାଟିକି, କିନ୍ତୁ କ୍ରିସ୍କି ଧରିକି ପକେଇଲି ନା ପକେଇ ପାରିଲିନି। ଏବେ ତାକୁ ଛାଡ଼ି ଦେଇକି ବସେଇ ଦେଇକି ଆସିଛି ସେଠି ନେଇକି। ଏଇଖା ଆସିଲେ ସେ ଡ୍ୟୁଟିରୁ, ହିସାବ କରନ୍ତୁ, 2ଟାରୁ ଯାଇଥିଲେ, 9:30 ହେଇଗଲାଣି। ଏବେ ଆସିକି ଜଷ୍ଟ ପାଲଟିକି ଝାଡ଼ା ଯାଇଛନ୍ତି। ଆଉ କ'ଣ କହିବି, ପୁଣି 5, 5:30ରେ ମୁଁ ସେତିକି ବେଳୁ ଠିଆ ହେଇଥିଲା। କହିଲେ ହଁ, ମୁଁ କହିଲି ପାଣି ଫାଣି ପିଇବା ପାଇଁ ଦେଇଥିଲେ, କହିଲେ ନା। ମାନେ ବେଳେବେଳେ ଏତେ ଇଏ ଲାଗୁଛି ନିଜକୁ, କେତେ କଷ୍ଟ କରୁଛନ୍ତି।